ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲିନି ତ ଆଉ କାହାର ନ ହୁଏ। କିନ୍ତୁ ତୁ ଯାହା ବି କର ହେଲେ ମତେ ପାଇବୁନି, ଆଉ ଯଦି ବା ପାଇବୁ ମୋ ଶବକୁ ପାଇବୁ, ଶବକୁ।
ବହୁତ ବଡ ଗୁଣ୍ଡା ହେଇଛୁ ଗୁଣ୍ଡା। କେତେ ଲୋକଙ୍କୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀ ମୋହିନୀ ମିଶ୍ରକୁ ଭଲ ପାଉଥିଲୁ ଟି? ତା ଘର ସଜାଡ଼ିକି ଦେଖା, ତାପରେ ତୋ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, ପଠାଣ।
ଇନ୍ସପେକ୍ଟର ମନକୁ ଯାହା ଆସିଲା ସେ ଗୋପି ଦେଇଗଲା। ମୋ ମୋହିନୀକୁ ମୋତେ ଛାଡ଼ିଲା, ସିଏ ବି ଫର୍ଦେ ଖଣ୍ଡେ ଗପିଲା। ଆଉ ତା ଭାଇ ଠିଆ ହେଇଥିଲା, ସେଠୁ ଚାରିପଦ କହିଲା ଯେ ଘୋଷିଲେ ପରୀକ୍ଷାରେ ପଡ଼ିବ। ହଉ, ତମେ ସମସ୍ତେ କହିଲ ହାଇଦର ଶୁଣିଲା, ହେଲେ ଏବେ ହାଇଦର କହିବ ଆଉ ତମେ ଶୁଣିବ। ଏ ହାଇଦର ଆଜି ନୀରବ ଅଛି ଏଇଥିପାଇଁ ଯେ ଦିନେ ତା ମା ତାକୁ କହିଥିଲା, ପାୟାରେ ଜୀବନରେ ତୁ ସବୁ ଭାଙ୍ଗିବୁ, ହେଲେ କେବେ କାହା ମନ ତୁ ଭାଙ୍ଗିବୁନି। କେବଳ ସେଇ ଏ ହାଇଦର ହାତ ଗୋଡ଼ ସବୁ ଭାଙ୍ଗେ, ହେଲେ ଆଜି ପର୍ଯ୍ୟନ୍ତ କାହାର ମନ ସେ ଭାଙ୍ଗି।
ମୁଁ ଭାଙ୍ଗିଦେଲି। ଏଇ ସାଙ୍ଗ, ସେମିତି ହଉଛୁ, ଖେଳିବିନି। ଯାବେ, ମୋ କଥା ଶୁଣୁନୁ। ଜାଣିଛୁ ନା, ଏଇଠି 4 ଦିନ ହେଲାଣି ସେମାନେ ମୋ ହାତ ଗୋଡ ବାନ୍ଧି ଗୋଟାଏ ରୁମରେ ବନ୍ଦ କରିକି ରଖିଥିଲେ। ମୋ ବୋହୂ ଆଜି ମତେ ଖୋଲିଦେଲା। ହେଲେ କଣ ହବ, ସେମାନେ ମତେ ପୁଣି ଧରି ନେଇ ମୋ ହାତ ଗୋଡ ବାନ୍ଧି ସେ ରୁମରେ ବନ୍ଦ କରିଦେଇଥିଲେ। ସାଙ୍ଗ ବେ, ମୁଁ ଲୁଚିକି ପଳେଇ ଆଇଛି। ଅନେଇଲୁ, କାଳେ ମତେ ଦେଖିଲେ କିଏ ଚିହ୍ନିଦବ ବୋଲି। ସେଇଠି ଭୋଜି ହଉଛି ନା, କୁନି କୁନି ପିଲାମାନେ ଖେଳୁଥିଲେ ବାଘ ପକା ପିନ୍ଧି। ମୁଁ ଗୋଟେ କୁନି ପିଲାକୁ ଧମକେଇକି ତା ମୁଖ ଆଣି ପିନ୍ଧି ଦେଇଛି, ଆଉ ମତେ କେହି ବି ଚିହ୍ନି ପାରିବେନି। ହେଇ ଜାଣିଛୁ, ମୁଁ ସେ ଝରକା ପଟରେ ସବୁ ଦେଖିଛି। କେତେ ବଡ ଭୋଜି ହଉଛି, କେତେ ବଡ ବଡ ଲୋକମାନେ ଆସିଥିଲେ। ସେମାନଙ୍କ ହାତ ଗୋଡ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ଜାଣିଛୁ, ଇ ମୋଟି ମୋଟି ମାଇପେ ଆସିଥିଲେ। ସେମାନେ ଝିଅଙ୍କ ଜାମା ପିନ୍ଧି ଉଲୁକା କଣ୍ଢେଇ ପରି ଦିଶୁଥିଲେ। ମୁଁ କଣ କଲି ନା, ଲୁଚି ଲୁଚି ଗଲି, ଗୋଟେ ପଥର ନେଇକି ମୋ ବୋହୂର ଆଟକୁ ଭାଙ୍ଗିଦେଲି। ଏଇ ଦେଖ, ମୁଁ ମୋ ବୋହୂ ଜାମା ଆଣି ପିନ୍ଧି ଦେଇଛି। ଏଇ ସାଙ୍ଗ, କହିଲୁ ମୁଁ ଜାମା ପିନ୍ଧି କେମିତି ଦିଶୁଛି? ହେଇ ଯାବେ, ଏଇଟା ଡରୁଆଟା ଖାଲି ଚମକୁଛି।
ନାଇଁ।
ନା, ତୁ କିଏ? ତୋ ନାଁ କଣ?
ମୋ ନା?
ହଁ, କିଏ ତୁ? ତୋ ନାଁ କଣ?
ହାଇଦର।
ओ मुसलमान। हाँ तो क्या हुआ, हिंदू हो या हो मुसलमान, हम सब तो इंसान है कि नहीं? तू तो कोई प्यारी माँ का नन्हा सा प्यारा सा लाडला।
हाँ।
तो बोल बेटा, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି?
ତମେ?
ହଁ, ମୁଁ।
ତମେ ବହୁତ ସୁନ୍ଦର ଲାଗୁଛ।
ଝୁଟା।
ନାଇଁ, ମୁଁ ମିଛ କହୁନି।
ନା ନାଇଁ, ତୁ ଝୁଟା।
ନାଇଁ।
ତୁ ଝୁଟା।
ନାଇଁ, ମୁଁ ସତ କହୁଛି। ତମେ ଠିକ ମୋ ମା ପରି ଲାଗୁଛ, ମୋ ମା।
ଆଉ ତୁ ବି ଠିକ ମୋ ପୁଅ ପରି ଲାଗୁଛୁ। ହେଇ, ଜାଣିଛୁ, ମୋର ଗୋଟେ ପୁଅ ଅଛି, ବଡ ପୁଅଟେ, ପୋଲିସ ହେଇଛି। ଜମାରୁ ଘରେ ରହୁନି ମ, ଖାଲି ବାହାରକୁ ପଳାଉଛି। ଆଉ ମୁଁ ତାକୁ ପଚାରିଲେ ମତେ କହୁଛି, ଓହୋ, ତୁ ବୁଝିପାରିବୁନି, ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ତରିକା କି ଡ୍ୟୁଟି? ହଁ? ଏଇ ଜାଣିଛୁ ନା, ଏଇଠି ଢେର ଦିନ ହେଇଗଲାଣି, ସେ ଖାଲି ମୋ ଉପରକୁ ରାଗୁଛି, ଗାଳି ଦଉଛି, ଥରେ ବି ମତେ ମା ବୋଲି ଡାକୁନି। ସେଟା ଭଲ ନୁହଁ। ଏଇ ଦେଖୁନୁ, ମୁଁ ଜାମା ପିନ୍ଧି ସୁନ୍ଦର ଦିଶୁଛି ବୋଲି ତୁ ମତେ କହିଲୁ। ଲୋ ବାବା, ସେ ଦେଖିଲେ ନା ଖାଲି ରାଗିବ, ଗାଳି ଦବ, ସେଟା ଜମା ଭଲ ନୁହଁ, ଦୁଷ୍ଟ। ତୁ ଭଲ, ବହୁତ ଭଲ, ଏତେ ଏତେ ସାରା ଭଲ। ଆଚ୍ଛା ପୁଅ, ତୁ ମତେ ଥରେ ମା ଡାକିବୁ?
କଣ?
ହଁ, ଆ ଆ, ଆରେ ଆନା ଆନା, ଆ ଆ, ଡାକ ଥରେ, ଥରେ ତୁ ମତେ ମା ଡାକ। ହଁ, ତୁ ଡାକିବୁ। ଡାକ ରେ ଧନ, ଡାକ। ଥରେ ତୁ ମତେ ମା ବୋଲି ଡାକ। କେବେ ଡାକୁନୁ?
ମା, କୁଆଡେ ଗଲୁ?
ନାଇଁ, ମତେ ଛାଡ଼ି ଦିଅ, ମତେ କରେଣ୍ଟ ଦିଅନି। ଏ ପୁଅ